ନୂଆ ଫର୍ମୁଲା ରାଜନୀତିରେ ଆସିଛି, 70 ବର୍ଷରୁ ଅଧିକ ହେଲେ ନିର୍ବାଚନ ଲଢ଼ିପାରିବେନି।
ସେ ଜାଣିଲେଣି ହାରିଯିବେ, ଖାଲି ବ୍ୟାକୁଳ ହେଲାଣି। ତେଣୁକରି ଏ ବୁଢ଼ାମାନଙ୍କୁ ଦେବେନି, ଖାଲି ଟୋକାଙ୍କୁ ଦେବେ। କାରଣ କଂଗ୍ରେସ ଠିକ୍ କରିଦେଇଛି, 80 ଭାଗ ଟୋକାଙ୍କୁ ଦେବେ, ଯୁବକ ଯୁବତୀଙ୍କୁ। ଫାଇନାଲ ଅଜୟ କୁମାର କହିଦେଇଛି, 80% ତେଲେଙ୍ଗାନାରେ ଆମେ ଯୁବକ ଯୁବତୀଙ୍କୁ ଦେଲୁ, ଜିତିଲୁ, ଏଠି ଦିଆଯିବ। ତେଣୁକରି ସେଇ ପଲିସିକି ସେମାନେ ଶୁଣିଦେଇ ବିକଳରେ ବିଜେପି ବିଜେଡ଼ି ଘୋଷଣା କଲେଣି, ଆମେ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବୁ। ଯାଉ ହେବ, ଯାଉ ହେଇକି ଯେତେ ଗୋରୁ ବୁଲୁଛନ୍ତି, ଷଣ୍ଢ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦିଆହେବ। ନବୀନ ବାବୁ ନିର୍ଦ୍ଦେଶ ଦେଇଛନ୍ତି, ସାରା ଓଡ଼ିଶାରୁ ଇଣ୍ଡିଆରୁ ଯେତେ ଚାଉଳ ଆସିବ, ଗୁଆ ଆସିବ, ଗୁଆକୁ ପାନ ଦୋକାନରେ ଦେଇଦେବ, ସେ ଘିଲ ପାନ କରିକି ଦେବେ। ଆଉ ଚାଉଳକୁ ଗୁଡ଼ ପକାଇ ଯାଉ କରି ଯେତେ ଷଣ୍ଢ, ଯେତେ ଗାଈ, ଯେତେ ହଡ଼ା, ଯେତେ ଦାମୁଡ଼ି, ଯେତେ ବାଛୁରୀ, ଛେଳିକି ବି ଦେଇଦେଲେ ମୁଁ ଭାବୁଛି ଭଲ ହୁଅନ୍ତା, ମିଶେଇ ଦେଇକି ଛେଳି, ଘୁଷୁରୀ ଏବଂ ଆମର ଅନ୍ୟାନ୍ୟ ପଶୁକୁ ସବୁ ଦେଇଦେଲେ ଭଲ ହୁଅନ୍ତା। ହରିଣ।
କାଲି ପାଣ୍ଡିଆନ ଗୋଟେ ସଭାରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ଜିତି ଆସୁଛନ୍ତି।
ସେ ଯାହା କହିଛନ୍ତି ଖରାପ କହିନାହାନ୍ତି। 25 ବର୍ଷ ହେଲା ଜିତୁଛନ୍ତି କେମିତି? ସେ ନଳକୂପ ଗୋଟେ କେଉଁଠି ତାଙ୍କ ଜୀବନରେ କରିନାହାନ୍ତି, LP school କରିନାହାନ୍ତି, ଗୋଟେ ଡାକ୍ତରଖାନା କରିନାହାନ୍ତି। ତାଙ୍କ ବାପା ମରିଗଲେ, ତାଙ୍କୁ ଭେଦା କରି ଅଣାଗଲା, MP ହେଇଗଲେ। ତାଙ୍କ ତକଦିରି ହେଉଛି ବଡ଼, ପୃଥିବୀରେ ଏମିତି ତକଦିରି ନାହିଁ। ମୁଁ ଦେଖୁଥିଲି ନେପୋଲିୟନ ଯେଉଁ ତକଦିରି ଥିଲା, ହିଟଲର ଯେଉଁ ତକଦିରି ଥିଲା, ସେଇ ତକଦିରି ତାଙ୍କ ଜୋର କପାଳ ଲିଖନ ଇଏ କରିବା ମାନ। ସେ ଜୀବନରେ କିଛି କରିନାହାନ୍ତି। ଆସିଲେ, ବାପା ମରିଯାଇଛନ୍ତି, ଚାନ୍ଦା କରି ତାକୁ ନିଆଗଲା, MP ହେଇଗଲେ, ସାତ ସାତ ଷ୍ଟିଲ୍ ମିନିଷ୍ଟର। ଷ୍ଟିଲ୍ ମିନିଷ୍ଟର ହେଇଗଲା ପରେ ବାଜପେୟୀଙ୍କର ନାଁ ସେତେବେଳେ ଜୋର, ନବୀନ ପଟ୍ଟନାୟକ, ବାଜପେୟୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କୋଆଲିସନ୍। 8 ବର୍ଷ ପ୍ୟାରୀ ଯେମିତି ପଇସାରେ ମଜବୁତ କରିଦେଲା, ପାୱାରରେ ମଜବୁତ କରିଦେଲା, ପ୍ୟାରୀର ଲୋଭ ହେଇଗଲା। ଆରେ ହେ, ମୁଁ ଆକୁ ଗୋଟା ମଲାଟେ ହୋଟେଲରେ ପଡ଼ିଥିବ, ତାକୁ ଟେକିକି ଲୋକ ଆଣିବେ, ଆରେ ଆକୁ ମୁଖ୍ୟମନ୍ତ୍ରୀ କରି ଏତେ ପାୱାରଫୁଲ୍ କରିଦେଲି, ମୁଁ ହେଇଯାଏ। ସେ ହେଇଗଲା ବେଳକୁ ଢୋ। ତାପରେ ପାଣ୍ଡିଆନ ଆସିଗଲେ, ଢାଳୁକୁ ବାଜା, ମନକୁ କାମ ହେଇଯାଉଛି, ସବୁ କର୍ମଚାରୀମାନେ କରୁଛନ୍ତି। ଆଉ ଯେତେ ଶିଳ୍ପପତି ପଇସା ବାଲା ତା ଘରେ ନେଇ ଥୋଇ ଦେଇ ଯାଉଛନ୍ତି। ଆମେ ମାଗିଲେ ଟଙ୍କା 5,000 ଯେଉଁଠି ମିଳେନି, ସେଠି 5 ଲକ୍ଷ ଥୁଆ ହେଇଯାଉଛି, ଅସୁବିଧା କିଛି ନାହିଁ।